ଆପଣ କଣ ଭାବୁଛନ୍ତି କି କେବଳ ଯୁଦ୍ଧ କିମ୍ବା ମିସାଇଲ ମାଡ଼ ଯୋଗୁଁ ତେଲ ଦର ବଢୁଛି? ତେବେ ଆଦୌ ନୁହଁ, ଆପଣ ଭୁଲ ଭାବୁଛନ୍ତି। ଏହି କାହାଣୀଟି ବହୁତ ରୋମାଞ୍ଚକର, କାରଣ ଅଏଲ ମାର୍କେଟରେ ମିସାଇଲ ଠାରୁ ବି ଅଧିକ ପାୱାରଫୁଲ ହେଉଛନ୍ତି ଲଣ୍ଡନରେ ବସିଥିବା କିଛି ମୁଷ୍ଟିମେୟ ଲୋକ ବା ପାୱାରଫୁଲ ଲୋକ। ଦର୍ଶକ ବନ୍ଧୁ, ବନ୍ଧୁକ ଗୁଳି ଠାରୁ ମଧ୍ୟ ଅଧିକ ଶକ୍ତିଶାଳୀ ଏକ ଅଦୃଶ୍ୟ କାରଣ ରହିଛି, ଯାହା ଆପଣଙ୍କ ପକେଟ ଉପରେ ଚଡ଼କ ପକାଉଛି। ସେଟା ହେଉଛି ସିପିଂ ଇନ୍ସୁରାନ୍ସ। ବିଶ୍ୱର ପ୍ରାୟ 20% କ୍ରୁଡ୍ ଅଏଲ କେବଳ ଷ୍ଟ୍ରେଟ୍ ଅଫ୍ ହରମୁଜ ଦେଇ ଯାଇଥାଏ। ପ୍ରତିଦିନ ଏଠାରେ ପ୍ରାୟ 2 କୋଟି ବ୍ୟାରେଲ ତେଲ ପରିବହନ ହୁଏ। କିନ୍ତୁ ସତ କଥା ହେଉଛି, ହରମୁଜକୁ ଶାରୀରିକ ଭାବେ ବନ୍ଦ କରିବା ଏତେ ସହଜ ନୁହେଁ, କାରଣ ସେଠାରେ ଆମେରିକା ନେଭି ଏବଂ ୟୁରୋପୀୟ ସେନାର କଡ଼ା ପେଟ୍ରୋଲିଂ ରହିଥାଏ। ତେଣୁ ଇରାନ ଏଠାରେ ଏକ ଚମତ୍କାର ରଣନୀତି ଆପଣାଏ, ସେଟା ହେଉଛି ଭୟ। ଇରାନକୁ ପୁରା ରାସ୍ତା ବନ୍ଦ କରିବାକୁ ପଡେନି, କେବଳ କିଛି ମିସାଇଲ ଷ୍ଟ୍ରାଇକ୍ କିମ୍ବା ଡ୍ରୋନ୍ ଆଟାକ୍ ଦ୍ୱାରା ଭୟ ସୃଷ୍ଟି କରିବା ହିଁ ଯଥେଷ୍ଟ। ଯେମିତି ହିଁ ଗୋଟିଏ କମର୍ସିଆଲ ଜାହାଜ ଉପରେ ଆକ୍ରମଣ ହୁଏ, ଦୁନିଆର ସବୁଠୁ ବଡ଼ ସିଷ୍ଟମ ଆକ୍ଟିଭେଟ୍ ହୋଇଯାଏ, ଯାହା ହେଉଛି ଲଣ୍ଡନର ଇନ୍ସୁରାନ୍ସ ମାର୍କେଟ। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଦୁନିଆର ପ୍ରାୟ 90% ଜାହାଜ ବୀମା 12ଟି P&I କ୍ଲବ୍ସ ନିୟନ୍ତ୍ରଣ କରନ୍ତି, ଯାହା ଲଣ୍ଡନରୁ ପରିଚାଳିତ। ଯୁଦ୍ଧ ପରିସ୍ଥିତି ଉପୁଜିଲେ ଏହି କମ୍ପାନୀ ଗୁଡ଼ିକ ସେଇ ଅଞ୍ଚଳକୁ ହାଇ ରିସ୍କ ଘୋଷଣା କରନ୍ତି, ଯାହା ଆମେ କହୁ କି ୱାର୍କ ରିସ୍କ ଜୋନ୍। ବୀମା ଖର୍ଚ୍ଚ, ଯେଉଁ ବୀମା 0.5% ଥିଲା, ତାହା ଏବେ 1%କୁ ବୃଦ୍ଧି ପାଇଛି। ମାନେ $50,000 ବୀମା ଏବେ 10 ଲକ୍ଷ ଡଲାର, ଆମେ ଯାହାକୁ ଇଣ୍ଡିଆନ ରୁପିଜରେ କହୁଛୁ 8 କୋଟି 50 ଲକ୍ଷ ଟଙ୍କା। ଜାହାଜ ଭଡ଼ା, ଖାଲି ବୀମା ନୁହେଁ, ଜାହାଜର ଦୈନିକ ଭଡ଼ା ଯାହା 40ରୁ 50 ହଜାର ଡଲାର ଥିଲା, ତାହା ବଢି ଏବେ 3 ଲକ୍ଷରୁ 8 ଲକ୍ଷ ଡଲାରରେ ପହଞ୍ଚିଛି। ତେବେ ଏହାକୁ ଆପଣ ସରଳ ଭାବରେ ବୁଝନ୍ତୁ, ଯେତେବେଳେ ତେଲ ପରିବହନ ଖର୍ଚ୍ଚ 5ରୁ 10 ଗୁଣ ବଢିଯାଏ, ସେଇ ବର୍ଦ୍ଧିତ ଖର୍ଚ୍ଚ ତେଲ କମ୍ପାନୀ ନୁହେଁ, ବରଂ ଆପଣ ନିଅନ୍ତି। ଏଥିପାଇଁ ପେଟ୍ରୋଲ, ଡିଜେଲ ଏବଂ ରନ୍ଧନ ଗ୍ୟାସର ଦର ବୃଦ୍ଧି ପାଏ। ସମୁଦ୍ରରେ ଚାଲୁଥିବା ହଜାର ହଜାର ଅଏଲ ଟ୍ୟାଙ୍କରର ଭାଗ୍ୟ ସେଇ ବୀମା ଅଣ୍ଡର ରାଇଟର୍ସଙ୍କ ଗୋଟିଏ କଲମରେ ଥାଏ। ତେଣୁ ହରମୁଜ ପ୍ରଣାଳୀ କେବଳ ମିସାଇଲ ଦ୍ୱାରା ନୁହେଁ, ବରଂ ବୀମା କମ୍ପାନୀଙ୍କ ଗୋଟିଏ କଲମର ଗାରରେ ମଧ୍ୟ ବନ୍ଦ ହୋଇପାରେ। ଏହା କେବଳ ଜିଓ ପଲିଟିକ୍ସ ନୁହେଁ, ବରଂ ବ୍ୟବସାୟିକ ରିସ୍କ ଏବଂ ଡଲାରର ଏକ ବଡ଼ ଚକ୍ରବ୍ୟୁହ। ତେଣୁ ଦର୍ଶକ ବନ୍ଧୁ, ଆଜିର ଏହି ଆଲୋଚନାରୁ ଗୋଟିଏ କଥା ସ୍ପଷ୍ଟ ଯେ ହରମୁଜ ପ୍ରଣାଳୀକୁ ବନ୍ଦ କରିବା ପାଇଁ ଇରାନକୁ କୌଣସି ଲୁହା ଗେଟ୍ କିମ୍ବା ଶହ ଶହ ମିସାଇଲ ଦରକାର ନାହିଁ। କେବଳ ଏକ ସାମାନ୍ୟ ଭୟ ଏବଂ ଲଣ୍ଡନ ବୀମା ବଜାରର ଗୋଟିଏ ନୋଟିସ୍ ହିଁ ଯଥେଷ୍ଟ।
ତେବେ ହରମୁଜ ପ୍ରଣାଳୀରେ ବଢ଼ୁଥିବା ଟଣାଟଣି ଏବଂ ସିପିଂ ଇନ୍ସୁରାନ୍ସର ପ୍ରଭାବରେ ବିଶ୍ୱ ତେଲ ବଜାର କେମିତି ପ୍ରଭାବିତ ହେଉଛି, ଏ ବାବଦରେ ଆମକୁ ଅଧିକ ଅପଡେଟ୍ ଦେବା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ସହ ବୈଦେଶିକ ବିଶେଷଜ୍ଞ ବିନୋଦ ମିଶ୍ର ସାର୍। ତାଙ୍କ ସହ ଚାଲନ୍ତୁ ଆମେ କଥା ହେବା।
ନମସ୍କାର ବିନୋଦ ମିଶ୍ର ସାର୍। ସାର୍, ହରମୁଜ ପ୍ରଣାଳୀରେ ବଢୁଥିବା ଟଣାଟଣି ଏବଂ ସିପିଂ ଇନ୍ସୁରାନ୍ସର ପ୍ରଭାବରେ ବିଶ୍ୱ ତେଲ ବଜାର କେମିତି ପ୍ରଭାବିତ ହେଉଛି, ଆପଣ କଣ କହିବା ପାଇଁ ଚାହୁଁଛନ୍ତି ଏ ବାବଦରେ?
ଦେଖନ୍ତୁ, ହରମୁଜ ପ୍ରଣାଳୀ ଦେଇ ବିଶ୍ୱର 20% ତୈଳ ଆମଦାନୀ ରପ୍ତାନୀ ହେଇଥାଏ, ଟ୍ରେଡ୍ ହେଇଥାଏ। ତେଣୁ ଯଦି 20% ଅଏଲ ଯଦି ଟ୍ରେଡ୍ ନ ହେଇପାରେ, ତାର କାରଣ ହଉଛି ଏଇ ଯେ ସିକ୍ୟୁରିଟି ଗ୍ୟାରେଣ୍ଟି ନାହିଁ। ଯେହେତୁ ସିକ୍ୟୁରିଟି ଗ୍ୟାରେଣ୍ଟି ନାହିଁ, ଦ ପ୍ରାଇସ୍ ଅଫ ଇନ୍ସୁରାନ୍ସ କି ଏଇ ପ୍ରଣାଳୀ ଦିଏ ଯଦି ଗୋଟେ ସିପ୍ ବା ଗୋଟେ ଟ୍ୟାଙ୍କର ଯଦି ଯାଏ, ତାର ଇନ୍ସୁରାନ୍ସର ଯୋଉ କଷ୍ଟ, ସେ କଷ୍ଟଟା ବର୍ତ୍ତମାନ ବହୁତ ହାଇ। କାହିଁକି ବେଶୀ ହାଇ? ଯଦି ଆପଣ ଡୋନାଲ୍ଡ ଟ୍ରମ୍ପଙ୍କର ବକ୍ତବ୍ୟକୁ ଫଲୋ କରିଥିବେ, ଯଦି ଗୋଟେ ସିପ୍ ପାସ୍ କରିବା ପାଇଁ ଚାହେଁ Strait of Hormuz against the wish of Iran, ତାହେଲେ ତାକୁ ଚାରିଟା escort ship and at least ଛଅଟା ଏୟାରକ୍ରାଫ୍ଟ ତାକୁ ଏସ୍କର୍ଟ କରିବା ପାଇଁ ପଡିବ। ତେଣୁ ଏଇ ଧରଣର ଇନ୍ସୁରାନ୍ସ ଯୋଉ ବି କମ୍ପାନୀ ଯୋଗେଇ ଦବ, ତାର ତ obviously premium would be very high. ତେଣୁ ଏଇ ପ୍ରିମିୟମ ହାଇ ହବା ଫଳରେ ବିଶ୍ୱ ବଜାରରେ ତେଲର ତାର ଯୋଉଟା ଦାମ ଯୋଉଟା ପହଞ୍ଚିଛି, that is unbearable. ବହୁତ କଣ୍ଟ୍ରି ଏଇ ପ୍ରେସର ନେଇପାରିବେନି। ଯେମିତିକି ଆମେ ଜାଣିଛୁ, already Afghanistan and Pakistan, they have collapsed under this pressure of oil prices ଏବଂ ଅନ୍ୟ ସମସ୍ତ କଣ୍ଟ୍ରି ବି ଏଇ ପ୍ରାଇସର ପ୍ରେସରରେ ଭୋଗୁଛନ୍ତି। ତେଣୁ ହରମୁଜ ପ୍ରଣାଳୀର ସବୁଠାରୁ ବଡ ଇମ୍ପୋର୍ଟାନ୍ସ ହେଲା ଏଇ ଯେ ଏଇ ପ୍ରଣାଳୀ 20% ଅଏଲ ୱାର୍ଲଡ ମାର୍କେଟରୁ ଏଭାପୋରେଟ୍ କରେଇ ଦେଇପାରେ ବା କରିଦେଇପାରେ।
ଲଣ୍ଡନର ପିଏସ୍ଆଇ କ୍ଲବ ପାଇଁଙ୍କର ହାଇ ରିସ୍କ ଜୋନ୍ ଘୋଷଣା କରିବାରେ ବିଶ୍ୱ ଅଏଲ ମାର୍କେଟ କେତେ ପର୍ଯ୍ୟନ୍ତ ନିର୍ଭରଶୀଳ?
Every stock market, every stock ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା most of the developing economies or developed economies ସମସ୍ତେ oil and energy, petroleum products ଉପରେ ଡିପେଣ୍ଡ କରନ୍ତି ତାଙ୍କ ନିଜର ଇକୋନୋମିକ ପରଫର୍ମାନ୍ସ ପାଇଁ। ତେଣୁ ନିଜର ଇକୋନୋମିକ ଯେକୌଣସି, oil is the spine of every country's economy. ତେଣୁ ଯଦି ଅଏଲରେ ପ୍ରାଇସେସରେ ଫ୍ଲକ୍ଚୁଏସନ୍ସ ରହୁଛି or that is at an inflated stage, ତେଣୁ ସବୁ stock exchanges are bound to be affected. So no surprise on that front.
ମିସାଇଲ୍ ଆକ୍ରମଣ ଠାରୁ ଅଧିକ ଭୟ ଏବଂ ବୀମା ଖର୍ଚ୍ଚ ବୃଦ୍ଧି କିପରି ସାଧାରଣ ଲୋକଙ୍କ ପକେଟକୁ ପ୍ରଭାବ ପକାଉଛି? ଯେ ତେଲ ବଢିବା, ଗ୍ୟାସ ପ୍ରାଇସ୍ ବଢିବା, ଏସବୁ କେମିତି ସାଧାରଣ ଲୋକଙ୍କ ପକେଟକୁ ପ୍ରଭାବ ପକାଉଛି?
ବହୁତ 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 ଭାବେ ପ୍ରଭାବିତ କରୁଛି। ଦେଖନ୍ତୁ, ଗ୍ୟାସ୍ ଆପଣ ୱେଟିଂ ଟାଇମ ଆପଣଙ୍କର ବଢି ଯାଉଛି। ଯଦି ଯାହାର ଗ୍ୟାସ୍ ଏକ୍ସଷ୍ଟ ହେଇଯାଇଥିବ, he or she has to wait for a longer time to get a refill. Prices ବି ବଢିଗଲା, ₹60 per gas cylinder ବଢିଗଲାଣି। ଆଣ୍ଡ ୱାନ୍ସ ଏଇଟା ସ୍ପିଲ୍ ଓଭର ହବା ଆରମ୍ଭ କଲେ ଆପଣଙ୍କର ସବୁ ଜିନିଷର ରେଟ୍ ବଢିବ, କାରଣ କୌଣସି ବି ଜିନିଷ ସେଇଠି ପ୍ରଡ୍ୟୁସ ହେଇ ସେଇଠି ବିକ୍ରି ହଉନି। It need some amount of transportation, and ଯୋଉ କମୋଡିଟିରେ ଟ୍ରାନ୍ସପୋର୍ଟେସନ ଇନଭଲ୍ଭ ରହିବ, ତାର rate would be much higher than originally it can ever be. ତେଣୁ ଗୋଟେ ଆର୍ଟିଫିସିଆଲ ପ୍ରାଇସ୍ ଦେବା ପାଇଁ ପଡିବ କନଜ୍ୟୁମରକୁ, ଯୋଉଟା କି easily could have been avoided. ତେଣୁ ସେଇ ହିସାବରେ the cost of living in every country around the world will increase at least by 25%.
ତ ଆଗାମୀ ଦିନରେ ଯଦି ଏଇ ପରିସ୍ଥିତି ମାନେ ଚାଲି ରହିବ, ପେଟ୍ରୋଲ ଡିଜେଲ ଦର ଆଉ ବଢିବାର ସମ୍ଭାବନା କେତେ ଅଧିକ ରହିଛି? ମାନେ ଆହୁରି ବଢିପାରେ? ଏବେ ଯେମିତି ବଢିଛି, ୟାଠୁ ଆହୁରି ଅଧିକ ବଢିବ?
100% ଚାନ୍ସ କି ଆଉ ଯଦି ଗୋଟେ ସପ୍ତାହ ଯଦି ଏ ଯୁଦ୍ଧ ଲାଗି ରୁହେ, then oil prices all around the world will increase by percent.
Thank you sir, ଆମକୁ ଏତେ ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ ଦେଇଥିବାରୁ ଧନ୍ୟବାଦ।
ଏଭଳି ଅଧିକ ଅପଡେଟ୍ ପାଇଁ ନ୍ୟୁଜ୍ ରୁମ୍ ସହ କନେକ୍ଟ ହୋଇ ରୁହନ୍ତୁ।